ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome to my channel Nayak Family Vlog। ସାଙ୍ଗମାନେ, ମୋ ଚ୍ୟାନେଲର ନାଁ ମୁଁ ଚେଞ୍ଜ କରିଦେଲି ଆଉ ଆପଣମାନଙ୍କୁ ମୁଁ ଜଣେଇ ପାରୁନଥିଲି, କାହିଁକି କହିଲେ ମୋ ଦେହ ଭଲ ଲାଗୁନଥିଲା ସାଙ୍ଗମାନେ। ଆଉ ଅବି ତ ତମକୁ ମାନେ କହିଥିଲେ ଯେ ତାଙ୍କର ଦେହ ଭଲ ନାହିଁ, ଜ୍ୱର ହେଇଯାଇଥିଲା ଏମିତି କହି। ସାଙ୍ଗମାନେ, ମୋର ମଝି ମଝିରେ ନା ଟିକେ ଏମିତି ବାହାରୁ ପଳେଇଲେ ଟିକେ ଜ୍ୱର ହେଇଯାଉଛି, ଅଣ୍ଟା ଫଣ୍ଟା ପେନ୍ ହେଇଯାଉଛି। ଥଣ୍ଡା ବିଲକୁଲ ବି ଏବେ ପଡ଼ୁନି ସାଙ୍ଗମାନେ। ମାନେ ମୁଁ ନେଇକି ନ ଗାଧେଇଲେ ମଧ୍ୟ ମୋତେ କିଛି ବି ହେଉନି। ମାନେ ଜଣେ ଜଣେ ଏମିତି ଅଛନ୍ତି, ନ ଗାଧେଇଲେ ପେଟ ଗରମ ହେଇଯାଉଛି ଆଉ ମାନେ କ'ଣ କ'ଣ ବେମାରୀ ସବୁ ବାହାରୁଛି। ମୋର ସେସବୁ କିଛି ବି ହେଉନି। ମୋ ଶାଶୁକୁ ମୁଁ ପଚାରିଲି, ମୁଁ କହିଲି କ'ଣ ପାଇଁ ମୋ ସାଙ୍ଗରେ ଏମିତି ହେଉଛି, ଆଉ ମୁଁ କ'ଣ ନ ଗାଧେଇଲେ ମଧ୍ୟ ମୋର ଏମିତି ହେଇଯାଉଛି, ପେଟ ଗରମ ହେବା କଥା ସେୟା ମଧ୍ୟ ହେଉନି ଏମିତି ଥଣ୍ଡା ଦିନରେ କହିଲା। ଆଉ ତାଙ୍କେ କହିଲେ ତୋର ଯେତେବେଳେ ଅପରେସନ୍ ହେଇଥିଲା ଆଉ ସେତେବେଳେ ତୋତେ ସେଲେନ୍ ଦିଆହେଇଥିଲା, ତ ସେଥିପାଇଁ ତୋତେ ଥଣ୍ଡା ଏଫେକ୍ଟ ଏବେ ହେବନି ଜଲ୍ଦି। ତୋତେ ଯେମିତି ବି ଗୋଟେ 6 ମାସ ବର୍ଷେ ଖଣ୍ଡେ ତୋତେ ଏମିତି ଲାଗିବ, ତାପରେ ଆସ୍ତେ ଆସ୍ତେ ତୋର ସବୁ ଠିକ୍ ହେବ କହିକି ମୋତେ ଏମିତି କହିଲେ ଆଉ ଥର। ତ ସାଙ୍ଗମାନେ, ମୁଁ ବେଳେବେଳେ ନା ଗାଧଉନି ମଧ୍ୟ, ଜାଣିଛନ୍ତି ନା? ଏତେ ଥଣ୍ଡା ଆମର ଏଇଠି ପଡ଼ୁଛି, ଖରା ମଧ୍ୟ ବାହାରୁନି। ଆଜି କେତେ କଷ୍ଟରେ ଟିକେ ଖରା ବାହାରିଛି, ସେଇଟା ମଧ୍ୟ ମୁଁ ଡିସାଇଡ଼୍ କରୁଛି ଯେ ଯାଇକି ଟିକେ ବାହାରେ ବସିବି କହିକି। ଦେଖିବା, ଯଦି ଦିନରେ ଯାଇ ଯଦି ଖରା ରହିଲା କହିଲେ ତ ଭଲ କଥା, ନହେଲେ ଘରେ ଆଗା ରହିବି ଆଉ ତ ସେ ନିଆଁ ସେକ ଆଗା ଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ଏ ଛୋଟଟା ଶୋଉନି କିଛି ନାହିଁ, ବହୁତ ବିରକ୍ତିଆ କରିଦେଉଛି, ରାତି ଯାକ ବହୁତ ହଇରାଣ କରିଦେଉଛି। ସେଥିପାଇଁ ମୁଁ ଉଠିବାରେ ଟିକେ ଲେଟ୍ ହେଇଯାଉଛି। ଆଜି ପିଲାମାନଙ୍କର ମଧ୍ୟ ଛୁଟି ଥିଲା ଆଉ ତାଙ୍କ ବାବା ଯାଇକି ବ୍ରେକଫାଷ୍ଟ ନେଇକି ପଳେଇ ଆସିଥିଲେ। ମୁଁ ଆହୁରି ଉଠିକି ଭଡ଼ ବଡ଼ ହେଇକି ମୁଁ ବନେଇ ଦେଇଛି। ମୁଁ ଦେଖିନି ଯେ ଆଗେ ବ୍ରେକଫାଷ୍ଟ ଆଣିଛି କହିକି। ତାପରେ ଉଠିକି ଦେଖିଲା ବେଳୁ ଆଗେ ଚିଲା ଆଣିଦେଇଛନ୍ତି, ଚକୁଳି ଆଉ ଚଟଣି ତରକାରୀ ଆଣିଦେଇଛି। ମୁଁ ବନେଇ ଦେଇଛି ଏପଟେ ପୋହା। ପିଲାମାନଙ୍କୁ କହିଲି ଚକୁଳି ମଧ୍ୟ ଖା କହିଲା, ତାଙ୍କେ କହୁଛନ୍ତି ନାଇଁ ମୁଁ ଖାଇବିନି। ଆଉ ଆଜି ଆଙ୍କେ ମୁଁ କହିଲି ଆଉ ସକାଳେ ତ ମୁଁ ଆଜି ଆଉ ଗାଧେଇ ହେବନି, ମୁଁ ଟିକେ ଲେଟ୍ରେ ଗାଧେଇବି, ତମେ ଟିକେ ପୂଜା କରିଦିଅ କହିବାରୁ ତାଙ୍କେ ପୂଜା କରୁଛନ୍ତି। ଆଉ ଏବେ ପିଲାମାନଙ୍କୁ ଦେଇଦେଇଛି ବ୍ରେକଫାଷ୍ଟ, ତାଙ୍କେ ଖାଇବେ। ଆପଣମାନଙ୍କୁ ଦେଖାଉଛି, ରହିତ ସେ ପୂଜା କରୁଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କେ କେମିତି ପୂଜା କରିଦେଉଛନ୍ତି। ଆଉ ମୁଁ ତ ଆଉ ଗାଧେଇବାର ଟିକେ ଲେଟ୍ରେ ଗାଧଉଛି ନା, 12ଟା, 12:30 ହେଇଯାଉଛି। ସେଥିପାଇଁ ତାଙ୍କୁ କହିଲି ପୂଜା କରିଦିଅ କହି ତାଙ୍କୁ କରୁଛନ୍ତି। ଆଉ ସାଙ୍ଗମାନେ ଦେଖ, ମୋ ଗୁଗଲଟା ଏବେ ଯାଇ ଶୋଇଛି, ରାତି ଯାକ ଶୋଉନି, ଏବେ ହେଲେ ଶୋଉଛି। ଏବେ କେତେଟା ହେଲାଣି ସାଙ୍ଗମାନେ ଜାଣିଛନ୍ତି ନା? ଟାଇମଟା 9:15 ହେଲାଣି, ସିଏ ଶୋଇଛି ଏବେ ଯାଇ। ଦେଖନ୍ତୁ, ଦୁଇ ଜଣଙ୍କୁ ପୋହା ସର୍ଭ କରିଦେଲି। ଆଙ୍କୁ କହିଲି ଚକୁଳି ଖା କହିଲା, ନାଇଁ ମମି ମୋତେ ଭଲ ଲାଗୁନି। ଜଣକୁ ଦେଖିଲେ ଆଉ ଜଣେ ମନା କରିଦଉଛନ୍ତି। ଆଉ ମୁଁ କହିଲି ବାବା ଚକୁଳି ଖାଇଦିଅ କହିଲା, ଆଉ ସିଏ କହିଲା ନାଇଁ ମମି ମୁଁ ଖାଉନି, ଇଏ କହିଲା ମୁଁ ଖାଉନି। ତାଙ୍କୁ ମୁଁ ସେଇଟା କହୁଥିଲି, ଦୁଇ ଜଣ ଯାକ କିଏ ବି ଖାଇବେନି କହୁଛନ୍ତି, ତମେ କ'ଣ ପାଇଁ ଏତେ ଯାହା ନେଇକି ଆସିଲ, ଆଉ କ'ଣ କରିବା କହିଲା ରଖ ମିଶିକି ଆମେ ଦୁଇ ଜଣ ଖାଇଦେବା କହିବାରୁ ମୁଁ ସର୍ଭ କରି ରଖିଛି ସାଙ୍ଗମାନେ। ସେ ଆସିଲେ ତାର ମୋର ମିଶିକି ଖାଇବୁ। ସେ କେତେ ଯାକ ନାସ୍ତା ନେଇକି ପଳେଇ ଆସିଛନ୍ତି ଦେଖନ୍ତୁ, କେତେ ସବୁ ଚିଲା ପୁରା ଧରିକି ପଳେଇ ଆସିଛି। ଏଇଟା ଚଟଣିଟା, ଆଉ ମୁଁ ଏଇଟା ବନେଇଥିଲି ଘରେ ବ୍ରେକଫାଷ୍ଟ, ପୋହା ବନେଇଥିଲି, ଚୁଡ଼ା ଉପମା। ଆଉ ଏଇଟା ତରକାରୀ ନେଇକି ପଳେଇ ଆସିଛନ୍ତି। ତାଙ୍କେ ଆସିଲେ ମିଶିକି ଖାଇବୁ। ଆଉ ପୁରା ଗରମ ଗରମ ହେଇଛି ନାସ୍ତାଟା, ଭଲ ହେଇଛି। ପଳେଇ ଆସିଲେ। ପୂଜା ହେଇଗଲା କି ତମର?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଘରେ ଟିକେ ପୂଜା କରିଦଉଛି। ଆଉ ଆଜି ଟିକେ ଶନିବାର ଅଛି ତ, ସେ ଯୋଗୁଁ ପିଲାମାନଙ୍କର ବି ଛୁଟି ଅଛି।
ତ ସାଙ୍ଗମାନେ, ଏବେ ଟିକେ ବ୍ରେକଫାଷ୍ଟ କରିଦବୁ, ମିଶିକି ଖାଇ ପକଉଛୁ। ଆଉ ସକାଳୁ ସକାଳୁ ଏମିତି ଟିକେ ଗରମ ଗରମ ନାସ୍ତା ମିଳିଗଲେ ସାଙ୍ଗମାନେ ବହୁତ ଭଲ ଲାଗୁଛି। ଆଙ୍କୁ ମୁଁ ମନା କରୁଥିଲି ନେଇକି ଆସନି, ମୁଁ ବନେଇଛି ଘରେ। ମୋ କହିବା ପୂର୍ବରୁ ଆଗେ ନେଇକି ପଳେଇ ଆସିଛନ୍ତି ଅଲରେଡ଼ି। ସେଥିପାଇଁ ଚକୁଳିଟା ଖାଇବାକୁ ଭଲ ଲାଗୁଛି। ଆମର ସେଇଠି ବ୍ରହ୍ମପୁରରେ ତ ଚକୁଳି କହୁଛନ୍ତି ନା, ଆଉ ଆମେ ଏଇଠି ଆଟଲୁ କହୁଛୁ। ଖଡ଼ଗପୁରରେ ଆଟଲୁ କୁହାଯାଉଛି ଏଇଟାକୁ। ମାତ୍ର ବ୍ରହ୍ମପୁରରେ ଯେମିତି ଟେଷ୍ଟ ସେଇଭଳିଆ ଟେଷ୍ଟ ନାହିଁ, ଟିକେ ପ୍ଲେନ୍ ପତଳା ପତଳା ଛୋଟ ଛୋଟ ଦେଖାଯାଉଛି। ରହିଥ, ଆପଣମାନଙ୍କୁ ଦେଖାଉଛି। ଏମିତି ରହୁଛି ଦେଖନ୍ତୁ, ପୁରା ପତଳା ପ୍ଲେନ୍ ହେଇକି ରହିଛି। ବ୍ରହ୍ମପୁରରେ ଟିକେ ମୋଟା ମୋଟା ହ୍ୱାଇଟ୍ ହ୍ୱାଇଟ୍ ପୁରା ରହିଥିବ, ଦୁଇଟା ଖାଇଲେ ପୁରା ପେଟ ଭର୍ତ୍ତି। ଏଇଠି ଆପଣ ଛଅଟା ଖାଇଦେଲେ ମଧ୍ୟ ପେଟକୁ ଲାଗିବନି। ଟେଷ୍ଟ ଭଲ ଅଛି, ଚଳିବ। ଆଉ ଖଟା ଏତେ ନାହିଁ ତ, କମ୍ ଖଟା ଅଛି, ସେଥିପାଇଁ ମୁଁ ଖାଉଛି। ବେଶୀ ଖଟା ମୋତେ ଖାଇବାକୁ ମନା କରୁଛନ୍ତି ନା।
ସେଥିପାଇଁ। ଆଉ ସାଙ୍ଗମାନେ, ଏବେ ତ 9ଟା ଅଧେ ହେଇଗଲାଣି, 9ଟା 35 ପାଖାପାଖି ହେଲାଣି। ତାଙ୍କେ ବାହାରିବେ ଏବେ ବଜାରକୁ ଯାଇକି କ'ଣ ବି ପରିବା ପତ୍ର ନେଇକି ଆସିବେ। ତ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ମଧ୍ୟ ସରିଗଲା। ଆପଣମାନଙ୍କୁ ତାଙ୍କ ଫୋନ୍ଟା ନେଇକି ଯିବେ, ଦେଖେଇବେ ଆମର ଏଇଠୁ ଭେଜିଟେବଲ୍ ମାର୍କେଟଟା କେମିତି ରହୁଛି, ଆଉ ଆପଣମାନେ ଦେଖିବେ ଆଉ।
ମୁଁ ବଜାରକୁ ବାହାରିଲା ବେଳୁ ବେବି ଉଠି ପଡ଼ିଲାଣି। ଦେଖ, ଏବେ ଆଗା ଜଷ୍ଟ ଉଠିଲା। ଆଉ ଭାଇ ତାକୁ ଧରିଛି।
କେମିତି ଅନଉଛି ଯେ!
କେମିତି ଅନଉଛି ଦେଖ। ଶୋଇକି ଉଠିଲା ମାତ୍ରେ ଏତେ ବଡ଼ ବଡ଼ ଆଖି କାଢ଼ିକି ସବୁ ଅନେଇବ, କ'ଣ ହେଇଗଲା, କିଏ କୁଆଡ଼େ ପଳେଇଛି, କିଏ ଦୁଶୁନି।
କିଏ କୁଆଡ଼େ ପଳେଇଛି,
ସମସ୍ତଙ୍କୁ ଭଲି ନ ଅଚିହ୍ନା ଲୋକ ଭଳିଆ ସମସ୍ତଙ୍କୁ ଭଲି ଦେଖିବ, ତାପରେ ଯାଇକି ରହିବ।
ଆ ଆ। ମୁଁ ଟିକେ ଏମିତି ଧରିଦେବି ନା ସାଙ୍ଗମାନେ, ତାର ଖୁସି। ନ ଧରିଲା ପର୍ଯ୍ୟନ୍ତ ସେ ଏମିତି ଏମିତି କରିକି ଖୋଜିବ ଚାରିଆଡ଼େ ଯେ ମୋ ମମି କୁଆଡ଼େ ପଳେଇଛି କହି। ହେଲା, ରାତି ଯାକ ବିଜାର କଲା, ଏବେ ସକାଳେ ଶୋଇଲା। ସାଙ୍ଗମାନେ, ଦେଖୁଛ ନା ମୋ ଗୁଗଲ ବେବିଟାକୁ? ଆପଣମାନେ କମେଣ୍ଟରେ ମୋତେ ଜଣାଉନାହାନ୍ତି କିଛି ନାହିଁ, କେତେ ଭଲରେ ସେ ରହୁଛି। ଆପଣମାନେ କିଛି ବି ପଚାରୁନାହାନ୍ତି ତା ବିଷୟରେ। ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ପିଲାଟା କେତେ କ୍ୟୁଟ୍ ଅଛି। ଆପଣମାନେ ଚାହିଁଲେ ମୋତେ କେତେ ପଚାରି ପାରିବେ, ଆପଣମାନେ କିଛି ବି ପଚାରୁନାହାନ୍ତି। ଗୁଡ଼୍ ମର୍ଣ୍ଣିଂ କହିଦେ ବେଟା, ଗୁଡ଼୍ ମର୍ଣ୍ଣିଂ କହିଦେ। ଗୁଗଲ ଦେଖ, ମୋ ଗୁଗଲ ବି ଦେଖ, ମୁଁ ଛିଡ଼ା କରିଦେଲି ତାକୁ। ହେଲା, କେତେ ବଡ଼ ହେଇଗଲାଣି ଦେଖ। କେଡ଼ି ଟିକେ ଥିଲା, କେତେ ବଡ଼ ହେଇଗଲାଣି ନା ସାଙ୍ଗମାନେ? ସାଙ୍ଗମାନେ, ଆଙ୍କେ ମାର୍କେଟ ଯାଇକି ପଳେଇ ଆସିଲେ। ସବୁ କ'ଣ କ'ଣ ପରିବା ନେଇକି ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଆଉ ମାର୍କେଟରେ ତ ବହୁତ ଭିଡ଼ ଅଛି କହି କହୁଥିଲେ ଆଙ୍କେ। ଦେଖିବା କ'ଣ କ'ଣ ନେଇକି ଆସିଛି। ଆଉ ପରିବା ରେଟ୍ କ'ଣ କମ୍ ଅଛି ନା ରେଟ୍ ବଢ଼ିଯାଇଛି?
ରେଟ୍ ତ ଅଧିକ ଅଛି ଏବେ। ଆଉ ଥଣ୍ଡାକୁ ଭାବୁଥିଲି ରେଟ୍ କମିବ ବୋଲି, ବଢ଼ିଯାଇଛି ରେଟ୍।
ଏସବୁ ନୂଆରେ ପଡ଼ିଛି ନା ସାଙ୍ଗମାନେ, ଟିକେ ରେଟ୍ ନେଇଥିବ ଆଗା। ଗାଜର ଆଣି ଦେଇଛନ୍ତି, ଆଉ ଏଇଟା ପିଆଜ ଆଣିଦେଇଛି। ଆଉ ଆଳୁ ଥିଲା ଆମର, ଆଳୁ ଆଉ ନେଇକି ଆସିବାକୁ ମନା କରିଥିଲି, ଆଳୁ ଆଉ ନେଇକି ଆସିନାହାନ୍ତି ତାଙ୍କେ। ପିଆଜ ଟିକେ ଆଣିଦେଇଛନ୍ତି। ଆଉ ସବୁ ରଖିବାର ଅଛି ପିଆଜ ଯାଅ ଡାଳି କ'ଣ କରିବି ନା। ଦେଖ, ଏ ଅଦା ଯାଅ କେତେ ସୁନ୍ଦର ରହିଛି ନା ସାଙ୍ଗମାନେ, କେତେ ସୁନ୍ଦର ଅଛି ନା? ମୋ ହାତଟା ଦେଖ। ସାଙ୍ଗମାନେ, ଏତିକି ବାହାର କରିଦେଇଛି ରାନ୍ଧିବା ପାଇଁ। ବେସର ବନେଇବି, ଏଇଟା ମିକ୍ସ କରିକି ଗୋଟେ ବେସର ବନେଇଦେବି। ଆଉ ଆମ ଘରେ ପିଲାମାନେ ଏତେ କିଏ ଖାଉନାହାନ୍ତି, ଆମେ ଦୁଇ ଜଣ ଏକା ଖାଇବୁ। ସେ ପିଲାମାନଙ୍କୁ ଟିକେ ଆଳୁ ବାଛି ଦେଲେ ତାଙ୍କେ ଖାଇଦେବ। ସେଇଟା ପାଇଁ ସାଙ୍ଗମାନେ, ଏତିକି ଆଗ କାଟାକାଟି କରି ମୁଁ ବେସର ବନେଇଛି। ରେସିପି ତ ଆପଣମାନଙ୍କୁ ସେୟାର କରିପାରିବି, କାହିଁକି କହିଲେ ଛୋଟ ଛୁଆଟା ଅଛି, ସିଏ ଟିକେ ବିଜାର କଲେ ସିଆଡ଼େ ଯିବାକୁ ପଡ଼ୁଛି, ଇଆଡ଼େ ଦେଖିବାକୁ ପଡ଼ୁଛି। ସେଇଟା ପାଇଁ ଆଉ ରେସିପି ସେୟାର କରିପାରିନି। ମୁଁ ଡାଇରେକ୍ଟ ଆପଣଙ୍କୁ ଲଞ୍ଚ ଟାଇମ୍ର ଆଗ ମୁଁ ଦେଖେଇଦେବି କ'ଣ କ'ଣ ରାନ୍ଧିଛି ଆଉ କ'ଣ କ'ଣ ବନେଇଛି। ଏତିକି ବାହାର କରି ଏବେ କଟ୍ କରିବି, ରାନ୍ଧିବି। କେତେ ଲେଟ୍ ହେବ କ'ଣ ଜାଣିନି ମୁଁ ଆଉ କିଛି। ହଉ ତ ସାଙ୍ଗମାନେ, ମୋର ଖାଇବା ରେଡ଼ି ହେଇଗଲା। ଆଜିର ଖାଇବାରେ ମୁଁ ପୁରା ଥଣ୍ଡା ଦିନର ସ୍ପେଶାଲ ତରକାରୀ ବନେଇଛି।
ଫୁଲକୋବି, ଆଳୁ, ଟମାଟୋ, ବାଇଗଣ, ମଟର ଚଣା, ମୂଳା ଆଉ ଫଳକୋବି ଦେଇକି ଗୋଟେ ବେସର ବନେଇଛି ଧନିଆ ପତ୍ର ଦେଇକି। ଆଉ ଗୋଟେ ଚଟଣି ବନେଇ ଦେଇଛି ଧନିଆ ଚଟଣି ଟମାଟୋ ଦେଇକି। ଆଉ ହ୍ୱାଇଟ୍ ରାଇସ୍, ମୂଳା ଶାଗ ଫ୍ରାଏ କରିଛି, ମୂଳା ମଧ୍ୟ ଏଡ଼୍ କରିଛି, ବାଇଗଣ ଏଡ଼୍ କରିକି। ଆଉ ଆମର ଏତିକି ଆଗା ଆଜି ଦିନର ଲଞ୍ଚଟା ମୁଁ ବନେଇଛି। ତ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ନିହାତି ବନେଇ ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଥଣ୍ଡା ଦିନ ପାଇଁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍, ବାଏ ବାଏ ସାଙ୍ଗମାନେ।